Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ଗୋଟେ ଆନ୍ସର୍ ରାଇଟିଂ ଲେଖିବେ। ଆପଣ ଯେଉଁ 10 ମାର୍କ କ୍ୱେଶ୍ଚନ୍ ପଡ଼ୁଛି, ସେଥିରେ କେମିତି ଆନ୍ସର୍ ରାଇଟିଂ ପଡ଼ିବ, ସେଇଟା ମୁଁ ଶିଖିବି। ଆପଣ ଯଦି ଫୁଲ୍ କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣଙ୍କୁ ଡିଟେଲ୍ସ ଦେଇଦେବି। ତ ଆପଣଙ୍କୁ ଯାଇକି ଡେସ୍କ୍ରିପସନ୍ ଭିଜିଟ୍ କରିକି ନମ୍ବରକୁ କଣ୍ଟାକ୍ଟ କରିକି ଆପଣ ଫୁଲ୍ କୋର୍ସ ଜଏନ୍ କରିପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ରହିଛି, ଯିଏକି ଆପଣଙ୍କୁ ଦେଖ ସବୁ କିଛି ଆଟ୍ ଏ ଟାଇମ୍ କେଉଁ ବୁକ୍ରେ ବି ମିଳିବନି। ଯାହା ବି ଓଏସ୍ର ସିଲାବସ୍ ଅଛି, ତ ସବୁ ଡିଜାଇନ୍ ହେଇଛି ସେମିତି ୱିଥ୍ କ୍ଲାସ୍ ସହିତ, live class, recording class, weekly test ଆପଣଙ୍କୁ ମିଳିବ। ତ ବହୁତ କିଛି ଫ୍ୟାସିଲିଟି ଅଛି, ଯେଉଁଟାକି ଆପଣ ନମ୍ବରରେ କଣ୍ଟାକ୍ଟ କରିକି ଜଏନ୍ କରିପାରିବେ। ବହୁତ ଲୋ ପ୍ରାଇସ୍, ଇଭିନ୍ ମାର୍କେଟରୁ ବୁକ୍ ମିଳୁଥିବା ବୁକ୍ ଠାରୁ ବି ଲୋ ପ୍ରାଇସ୍ରେ ଆପଣଙ୍କୁ ପୁରା କୋର୍ସ ମିଳିବ, ମାନେ ଲେକ୍ଚର ସହିତ ଆପଣଙ୍କୁ PDF ମିଳିବ। ତ ଚାଲନ୍ତୁ ଦେଖିବା କେମିତି ଆପଣ ଆନ୍ସର୍ ରାଇଟିଂ ଲେଖିବେ। ଯେମିତିକି କ୍ୱେଶ୍ଚନ୍ ଅଛି କ'ଣ? Critically examine the role played by Nehru in କ'ଣ nation building process in India. ସେମିତି ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? Critically examine the role played by Sardar Patel in nation building process in India. Next ସେମିତି critically examine the role played by Sardar Patel in the Indian national movement. Again, critically examine the role played by Jinnah in the partition of India. ତ ଏମିତି ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସୁଛି। ତ ୟାର ଆନ୍ସର୍ ଆପଣ କେମିତି ଲେଖିବେ? ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି କ୍ୱେଶ୍ଚନ୍ ଦେଖନ୍ତୁ, ଏ ତ ସବୁ ଅଛି। ଯେଉଁମାନେ ପେଡ଼୍ ବ୍ୟାଚ୍ରେ ସେମାନେ ମୁଁ ଡିସ୍କସନ୍ କରିଛି। ବଟ୍ ଏଠି ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଖେଇବି, ଯେମିତିକି ଅଛି critically examine the role played by Sardar Patel in nation building process in India. ତ ଫାର୍ଷ୍ଟ ସର୍ଦ୍ଦାର ପଟେଲଙ୍କ ବିଷୟରେ କିଛି ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେମିତିକି Sardar Vallabhbhai Patel, the first home minister of the independent India, played a historic role in negotiating with the rulers of the princely states firmly but diplomatically and brought most of them into the Indian Union. It was his success integrating about 565 princely states after independence that got him the title of Iron Man. ହେଲା କି? ତ ଏମିତି ଆପଣଙ୍କୁ କ'ଣ କି ଫାଷ୍ଟ ସର୍ଦ୍ଦାର ପଟେଲଙ୍କ ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ, କେମିତି ସେ 565 ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲେ, କେମିତି ତାଙ୍କୁ ମିଶେଇକି ସିଏ ଇଣ୍ଡିଆରେ କନଭର୍ଟ କରିଥିଲେ। ଆହୁରି ବି ବହୁତ କିଛି ତାଙ୍କ ପ୍ରତି ଚ୍ୟାଲେଞ୍ଜେସ୍ ଆସିଥିଲା, ତ ସେଇ ଚ୍ୟାଲେଞ୍ଜେସ୍ ବି ଡିଟେଲ୍ସ ଡିସ୍କସନ୍ କରିକି ଲେଖିବାକୁ ପଡ଼ିବ। ଯେମିତିକି ଏଠି ଫାଷ୍ଟ ପଏଣ୍ଟ ଲେଖା ହେଇଛି, Sardar Patel handle effectively the integration of the princely state with his diplomatic skill and foresightedness. ତ ଏମିତି ଆପଣଙ୍କୁ ମିଳିବ, Sardar Patel took charge of the State Department in July 1947. He sensed the urgent and imperative need of the integration of princely state. ବୁଝିପାରିଲେ? ତ ଏମିତି ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେମିତି next, Patel also appealed the patriotic and national sentiment of the princes and invited them to join forming a democratic constitution. ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଟେଲଙ୍କ ବିଷୟରେ କିଛି ଲେଖିବାକୁ ପଡ଼ିବ। ତାପରେ ସେ ନେସନ୍ ବିଲ୍ଡିଂର କ'ଣ କ'ଣ ରୋଲ୍ ପ୍ଲେଡ୍ କରିଥିଲେ, ତାକୁ ପଏଣ୍ଟ ୱାଇଜ୍ ଲେଖିବେ, ନା କି ଆପଣଙ୍କୁ ପୁରା ଲେଖିକି ତାକୁ ଅଣ୍ଡରଲାଇନ୍ କରିକି ଲେଖିବାର ଅଛି। ହେଲା କି? ଇଏ ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି। ମୁଁ ଯେମିତି ଆପଣଙ୍କୁ ରାଇଟିଂ ଲେଖେ, ତ ସେମିତି ଏଇଟା ଆପଣଙ୍କୁ ମୁଁ ଲେଖିଛି। ହି ହ୍ୟାଣ୍ଡେଲ୍ ଦ ହାଇଦ୍ରାବାଦ ହଉ, ଜୁନାଗଡ଼ ହଉ crisis. Seasoned statesman Nawab of Junagadh wanted to accede to Pakistan. ତ ଏଇଟା ଯେମିତି ଥିଲା, ଯେମିତି ହାଇଦ୍ରାବାଦକୁ ଇଣ୍ଟିଗ୍ରେଟ୍ କରାହେଇଥିଲା, ମଣିପୁରକୁ ଇଣ୍ଟିଗ୍ରେଟ୍ କରାହେଇଥିଲା, ଜାମ୍ମୁ ଆଣ୍ଡ କାଶ୍ମୀରକୁ। ତ ଏମିତି ଆପଣଙ୍କୁ ପଟେଲଙ୍କ ବିଷୟରେ ଲେଖିବାକୁ ପଡ଼ିବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ କନକ୍ଲୁଜନ୍ ଦେବାକୁ ପଡ଼ିବ। ଯେମିତି ତ Sardar Patel ensure by his calculated method and diplomatic way there is absorption of multiple princely state into the ଯେମିତି ନେକ୍ସଟ ଅଛି, critically examine the role played by Sardar Patel in the national movement. Sardar Patel was a prominent figure in the Indian freedom struggle who later became India's first deputy minister, prime minister and first home minister. He is known for his contribution in integrating 565 princely state into newly independent India. Sardar Patel, who is popularly known as the Iron Man of India, made many important contributions to Indian freedom struggle and modern India. ତ ଏମିତି ଆପଣଙ୍କୁ କ'ଣ କି ଡିଟେଲ୍ସ ଲେଖିବାକୁ ପଡ଼ିବ ତାଙ୍କ ବିଷୟରେ। ଏଗେନ୍ ଯେମିତିକି ସେ ଯେଉଁ ଖେଡ଼ା ସତ୍ୟାଗ୍ରହ ମୁଭମେଣ୍ଟ ଏଠି କରିଥିଲେ, ନନ୍ କୋଅପରେସନ୍ ଷ୍ଟ୍ରଗଲ୍ ବିଷୟରେ ଆସିଥିଲେ, ହେଲା କି? ତ ସେମିତି ଆପଣଙ୍କୁ ସବୁ ଏକ୍ସପ୍ଲାନେସନ୍ ଏଠି ମୁଁ ନିଜେ ଏକ୍ସପ୍ଲେନ୍ କରିକି ଲେଖିଛି ନିଜେ। ତ ଏମିତି ଆପଣଙ୍କୁ ଏଠି କ୍ୱେଶ୍ଚନ୍ ମିଳିବ, ଆପଣ ଆନ୍ସର୍ ରାଇଟିଂ କରିପାରିବେ। ତ ଡିଟେଲ୍ସ ପୁରା ଯଦି ଆପଣ ଦେଖୁଛନ୍ତି କେମିତି ଆନ୍ସର୍ ରାଇଟିଂ ଶିଖା ହେଉଛି, ୱିକଲି ଟେଷ୍ଟ ହେଉଛି, ତାହେଲେ ଆପଣ କୋର୍ସ ଜଏନ୍ କରିପାରିବେ। So thank you for watching this video.